ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ ଓଡିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ ଓଡିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଆଜି ଶପଥ ନେବେ ତାଲିବାନ ସରକାର। ଦୀର୍ଘ ଦିନରୁ ଆଫଗାନିସ୍ତାନରେ ଚାଲି ରହିଥିବା ତାଲିବାନୀ ଶୀତଳ ଯୁଦ୍ଧର ଅବସାନ ଘଟିଛି। ହିବାତୁଲ୍ଲାଙ୍କ ନିର୍ଦ୍ଦେଶରେ ଚାଲିବ ସରକାର। ଘନି ହେବେ ମୁଖ୍ୟ ସହଯୋଗୀ ବୋଲି ସୂଚନା ମିଳିଛି। ଟୋକିଓ ଅଲିମ୍ପିକର ବ୍ରୋଞ୍ଜ ପଦକ ବିଜେତା ଏବଂ ଭାରତକୁ ପ୍ରତିନିଧିତ୍ୱ କରୁଥିବା ଅମିତ ରୋହିଦାସ ପାଇଲେ ପୂର୍ବତଟ ରେଳପଥରେ ଚାକିରି। ସେ ପୂର୍ବତଟ ରେଳପଥରେ ବରିଷ୍ଠ କ୍ରୀଡ଼ା ଅଧିକାରୀ ଭାବେ ଯୋଗ ଦେଇଥିବା ସୂଚନା ମିଳିଛି। ତ୍ରୀପୁରା ବିଧାନସଭା ବାଚସ୍ପତିଙ୍କ ଇସ୍ତଫା। ତ୍ରୀପୁରା ବିଧାନସଭା ବାଚସ୍ପତି ରେବତୀ ମୋହନ ଦାସ ଗତକାଲି ନିଜ ପଦରୁ ଇସ୍ତଫା ଦେଇଥିବା ସୂଚନା ମିଳିଛି। ସେ ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା ସୂଚନାରୁ ପ୍ରକାଶ। ଟୋକିଓ ପାରାଅଲିମ୍ପିକରେ ଭାରତକୁ ଆଉ ଏକ ସଫଳତା। ହାଇ ଜମ୍ପରେ ପ୍ରବୀଣ କୁମାର ହାତେଇଲେ ରୌପ୍ୟ ପଦକ ବୋଲି ସୂଚନା ମିଳିଛି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 849 ଆଉ ମୃତ୍ୟୁ 7। ସ୍ବର୍ଗଦ୍ୱାରରେ ଉପଲବ୍ଧ ସେବା ସମ୍ପର୍କିତ ସୂଚନା ନିମନ୍ତେ ଜାରି ହେଲା ଟେଲିଫୋନ ନମ୍ବର। ପୁରୀ ଜିଲ୍ଲା ପ୍ରଶାସନ ଏହି ନମ୍ବର ଜାରି କରିଥିବା ସୂଚନା ମିଳିଛି। ଶ୍ରୀମନ୍ଦିରକୁ 2 କୁଇଣ୍ଟାଲ ଚନ୍ଦନ କାଠ ଦାନ କଲେ ଗଞ୍ଜାମ ଜିଲ୍ଲାର ଶ୍ରଦ୍ଧାଳୁ ଭକ୍ତ। ଗଞ୍ଜାମ ଜିଲ୍ଲା ଖଲିକୋଟର ସକଳେଶ୍ୱର ରଥ ନିଜ ଘରବାଡ଼ିରେ ଥିବା ଚନ୍ଦନ ଗଛ କାଟି 2 କୁଇଣ୍ଟାଲ ଓଜନର ଚନ୍ଦନ କାଠ ଦାନ କରିଥିବା ସୂଚନା ମିଳିଛି। ଓଡିଶାରେ ଓବିସି କମିଶନ ସଦସ୍ୟ। ଜାତୀୟ ଓବିସି କମିଶନ ସଦସ୍ୟ କୌଶଳେନ୍ଦ୍ର ସିଂ ପଟେଲ ରାଜ୍ୟ ଅତିଥି ଭବନରେ ବିଭିନ୍ନ ରାଜନୈତିକ ଦଳ ଏବଂ ବିଭିନ୍ନ ସଂଗଠନମାନଙ୍କ ସହିତ ଆଲୋଚନା କରିଥିବା ସୂଚନା ମିଳିଛି। ମାନବବାଦ ସଂଗଠନର ମୁଖ୍ୟ ଗିରଫ। ଖୋର୍ଦ୍ଧା ପୋଲିସ ଗତକାଲି ସଂଗଠନର ମୁଖ୍ୟ ମାନସ ଦାସ ଓ ତାଙ୍କ ପୁଅ ମନୋରଞ୍ଜନ ଦାସଙ୍କୁ ଭୁବନେଶ୍ୱରରୁ ଗିରଫ କରିଥିବା ସୂଚନା ମିଳିଛି। ବିଚ୍ ସେକ୍ ବିରୋଧୀ ଆନ୍ଦୋଳନ ଜୋର ଧରିଲା। ଗୋପାଳପୁର ବେଳାଭୂମିରେ ମଦ ବିକ୍ରିକୁ ନେଇ ଜିଲ୍ଲାର ଛାମୁଆ ସଂଗଠନମାନଙ୍କ ରଣହୁଙ୍କାର। ଗୋପାଳପୁର ବେଳାଭୂମିରେ ମଦ ବିକ୍ରି କରାଇ ନ ଦେବା ସହିତ ସରକାରଙ୍କ ବିଚ୍ ସେକ୍ ଯୋଜନାକୁ ଘୋର ବିରୋଧ କରିଥିବା ସୂଚନା ମିଳିଛି। ପରୋପକାରୀ ମୋତିଆଲୁ ସାହୁଙ୍କ ଦ୍ୱାଦଶାହ ଶେଷ। ଭିନ୍ନ ରୁଚି ଓ ସ୍ୱାଦର ମୋତିଆଲୁ ଲୁହାଝର ପଞ୍ଚାୟତର ଜଣେ ଜଣାଶୁଣା ତଥା ପରୋପକାରୀ ଓ ବନ୍ଧୁପ୍ରିୟ ମଣିଷଟେ। ସମସ୍ତ ଆତ୍ମୀୟ ସ୍ୱଜନଙ୍କୁ ଛାଡ଼ି ଚାଲିଗଲେ ଆରପାରି। ହେଲେ ଏବେ ବି ଝୁରୁଛନ୍ତି ତାଙ୍କ ପରିବାର ଓ ଆତ୍ମୀୟ ସ୍ୱଜନ। ପୁଅ, ବୋହୂ, ଝିଅ, ଜ୍ୱାଇଁ ସହ ନାତି ନାତୁଣୀଙ୍କ ଆଖିରୁ ଏବେ ବି ଝରୁଛି ଲୁହ। 83 ବର୍ଷ ବୟସରେ ଲୋକପ୍ରିୟ ମୋତିଆଲୁ ପ୍ରିୟ ଲୋକଙ୍କୁ ଛାଡ଼ି ଚାଲି ଯାଇଥିବାରୁ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା ସହ ସମ୍ରାଟ ନ୍ୟୁଜ ଓଡିଆ ପରିବାର ତରଫରୁ କୋଟି କୋଟି ପ୍ରଣାମ ଜଣାଉଛୁ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।